ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମପଞ୍ଚାୟତ ରାଘବପୁରଠାରେ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ଶ୍ରୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ, ଯାହା ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ ହେବାରେ ସକ୍ଷମ ହୋଇପାରିବ ବୋଲି ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ସୁଶାନ୍ତ କୁମାର ନାୟକ, ମଣ୍ଡଳ ଉନ୍ନୟନ ଅଧିକାରିଣୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା ଯୋଗ ଦେଇଥିଲେ। ସାଲେପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ସାଂସଦଙ୍କ ପ୍ରତିନିଧି ଗୁଲରେଜ, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀ ରିପୋର୍ଟ, LN TV.
ସାଲେପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ହେଲା। ଉଦ୍ଘାଟନ ଉତ୍ସବରେ ଆମ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ନୋଡାଲ ଯେ ପ୍ରିନ୍ସିପାଲ ଅଛନ୍ତି ଆଦର୍ଶ ବିଦ୍ୟାଳୟ କଟକର ସୁଶାନ୍ତ ବାବୁ ଏବଂ ଅଭିଭାବକ ମଣ୍ଡଳୀ ଏବଂ ପ୍ରିନ୍ସିପାଲ ସମସ୍ତେ ମଧ୍ୟ, ବିଓ ସମସ୍ତେ ଯୋଗ ଦେଇଥିଲେ। ଏବଂ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଆଦର୍ଶ ବିଦ୍ୟାଳୟ ତା ନିଜସ୍ୱ ଆଜି ଯେହେତୁ ହୋଇପାରିଲା, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଖୁସି, ଆନନ୍ଦିତ, ଯାହାଦ୍ୱାରା ପିଲାମାନେ ନିଜସ୍ୱ ଘରେ ପାଠ ପଢ଼ିବେ। ଏବଂ ଲକ୍ଷ୍ୟ ଆଭିମୁଖ୍ୟ ଅଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଯେ ଆମ ପିଲାମାନେ ଆଦର୍ଶ ହେବେ ଏବଂ କି ମେଧାବୀ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ। ନିଶ୍ଚିତ ଭାବରେ ନିଜ ଘର ହେବା ଦ୍ୱାରା ସେମାନଙ୍କର ଆଉ ଅସୁବିଧା ରହିବ ନାହିଁ। ନିଜ ଘରେ ଆସି ପାଠ ପଢ଼ିବେ। ତା ସହିତ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ପାଇଁ ଅର୍ଥ ଦେଇଛନ୍ତି। ପିଲାମାନେ ମଧ୍ୟ ହଷ୍ଟେଲରେ ରହି ପାଠ ପଢ଼ିବେ। ନିଶ୍ଚିତ ଭାବେ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ ଆମ ଅଞ୍ଚଳର ସମ୍ମାନକୁ ଆଉ ଆଗକୁ ନେବେ।
Labanyabati Behera, block education officer, Salepur. School ବିଷୟରେ କହିବି ଯେ ଆଜି ପିଲାଙ୍କଠାରୁ ଆରମ୍ଭ କରିକି ଓଏଭିର ସମସ୍ତ ଷ୍ଟାଫ୍, ତାଙ୍କ ପ୍ରିନ୍ସିପାଲ, ସମସ୍ତ ଗାର୍ଡ଼ିଆନ୍ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଯେହେତୁ ଆଗରୁ ନିଜସ୍ୱ ଘର ନଥିଲା, ଯାଇକି ସାଲେପୁର ହାଇସ୍କୁଲରେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟ ଚାଲୁ ରହୁଥିଲା, କିନ୍ତୁ ଆଜି ନିଜସ୍ୱ ଘରଟିଏ ହେଲା। ସେମାନେ ଏଇଠି ଆରାମରେ ବସି ପାଠ ପଢ଼ିପାରିବେ। ପିଲାମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ବହୁତ ଫାସିଲିଟି ସେମାନେ ପାଇପାରିବେ। ସମସ୍ତେ ଆସି ଖୁସି ଅଛନ୍ତି ଆଜି ଆଉ ମୁଁ ବି ବହୁତ ଖୁସି ଅଛି।
ମୋ ନାଁ ହେଉଛି ଡକ୍ଟର ସନ୍ତୋଷ କୁମାର ନାୟକ, ଏଇ ବିଦ୍ୟାଳୟର ମୋ ପ୍ରିନ୍ସିପାଲ। ଆମର ଐତିହାସିକ ଦିନ ଆମ ବିଦ୍ୟାଳୟ ପାଇଁ। ଯେଉଁ 2 ବର୍ଷ ଭିତରେ ଆମେ ଯେଉଁ ବିଦ୍ୟାଳୟକୁ ଆସିଥିଲୁ, ତ ଆଜି ଯେଉଁ ନୂଆ ବିଦ୍ୟାଳୟ ଆମେ ପାଇଛୁ, ପୂର୍ଣ୍ଣାଙ୍ଗ ରୂପରେ ଆମେ ପାଇଛୁ। ହୁଏତ ବିଧାୟକଙ୍କ ଆଦେଶ, ଏ ମାସ ଭିତରେ ଆମେ ଏଇ ବିଦ୍ୟାଳୟକୁ ଆସିବୁ। କିନ୍ତୁ ଯାହା ବି ରହିଛି, ସମସ୍ତେ ଆଜି ସହଯୋଗ କରୁଛନ୍ତି, ଅଭିଭାବକ ମଧ୍ୟ ସହଯୋଗ କରୁଛନ୍ତି, ଜିଲ୍ଲା ଆମର ଯେଉଁ ବ୍ଲକ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗରେ ଏଇ ଶୁଭ କାମ ଆରମ୍ଭ ହୋଇପାରିଛି ଆଉ ଶେଷ ମଧ୍ୟ ହୋଇପାରିଛି।
LN TV, ସ୍ୱର ଆପଣଙ୍କର।